ରାଜଧାନୀ ଦିଲ୍ଲୀରେ 26 ଜାନୁଆରୀ ଟ୍ରାକ୍ଟର ପ୍ୟାରେଡ୍ ବେଳେ ନିଖୋଜ ଚାଷୀଙ୍କ ସନ୍ଧାନରେ ସହାୟତା କରିବେ ବୋଲି ବୁଧବାର ଘୋଷଣା କରିଛନ୍ତି। ସେହିପରି ହିଂସାକାଣ୍ଡ ଘଟଣାରେ ଗିରଫ ହୋଇ ରାଜଧାନୀର ବିଭିନ୍ନ କାରାଗାରରେ ବନ୍ଦୀ ଥିବା 115 ଜଣ ଚାଷୀଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ଦିଲ୍ଲୀରେ ଗଣମାଧ୍ୟମ ସହ ଆଲୋଚନା କାଳରେ କେଜରିୱାଲ 115 ଜଣ ଚାଷୀଙ୍କ ନାମ ସୂଚୀ ଘୋଷଣା କରିଥିଲେ। ଏମାନଙ୍କୁ ପୋଲିସ ହିଂସାକାଣ୍ଡ ମାମଲାରେ ଗିରଫ କରିଥିବା ମୁଖ୍ୟମନ୍ତ୍ରୀ ସୂଚିତ କରିଥିଲେ। ନିଖୋଜ ଚାଷୀଙ୍କ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ସରକାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ମିଳିତ କିଷାନ ମୋର୍ଚ୍ଚାର ଲିଗାଲ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 29 ନିଖୋଜ ଚାଷୀଙ୍କ ନାମ ତାଲିକା ପ୍ରଦାନ କରିଥିଲେ। ଏହାସହ ସେମାନେ ଚାଷୀଙ୍କ ବିକ୍ଷୋଭ ବିରୋଧରେ ଷଡ଼ଯନ୍ତ୍ର, ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସେହିପରି ଜେଲରେ ବନ୍ଦୀ ଚାଷୀଙ୍କ ଲାଗି ଚିକିତ୍ସକଙ୍କ ବୋର୍ଡ ଗଠନ ଲାଗି ମଧ୍ୟ ନିବେଦନ କରିଛନ୍ତି। ତେବେ ଷଡ଼ଯନ୍ତ୍ର, ବିଚାର ବିଭାଗୀୟ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।